ଝିଅ ଶାଖା।
ତ ଗୋଟେ ଦେଶର ବିରାଟ କାର୍ଯ୍ୟ, ସମସ୍ତଙ୍କର ଦାୟିତ୍ୱ। ଆମେ ଆମର ଶାସକ ନିଯୁକ୍ତି କରିବୁ, ସେଇ ଦାୟିତ୍ୱ ଆମର ଅଛି। ମୋର ବୟସ ବର୍ତ୍ତମାନ 90 ବର୍ଷ। ମୁଁ ବହୁତ ଉତ୍ସାହୀ ଅଛି ଭୋଟ ଦେବା ପାଇଁ ଆଉ ଶ୍ରଦ୍ଧାର ସହିତ ମୁଁ ଯାହାକୁ ଦେବି, ଯିଏ ଭଲ କାମ କରିବ, ଦେଶର କାମ କରିବ, ଉନ୍ନତିମୂଳକ କାର୍ଯ୍ୟ କରିବ ଦେଶର, ସେହିପରି ଲୋକକୁ ମୁଁ ଭୋଟ ଦେବି। ସେଇଟା ମୁଁ ମନରେ ସଂକଳ୍ପ କରିଛି। ଯିଏ ଭଲ କାମ କରିବ, ତାକୁ ଏକା ଭୋଟ ଦେବା ଉଚିତ। ସମସ୍ତଙ୍କର ମଧ୍ୟ ଯିଏ ଭଲ କାମ କରିବ। ଆମେ 24 ବର୍ଷ ହେଲା, 25 ବର୍ଷ ହେଲା ଦେଖିଲୁଣି ଗୋଟେ ସରକାରକୁ, ତାର କାମକୁ ଏବଂ ବର୍ତ୍ତମାନ ଯିଏ ନୂଆ ଆସିକରି ଆସିବ ନବେ ଇଏ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକୁ ତୁଳନା କରିକରି, ତୁଳନାତ୍ମକ ଭାବରେ ବର୍ତ୍ତମାନ ଆମର ଦେଶର ଏବଂ କେନ୍ଦ୍ରର ଶାସନ ତୁଳନା କରିକରି ଆମେ ଯିଏ ଭଲ କାମ କରିବ, ଯିଏ ଆମର ମଙ୍ଗଳ କରିବ, ତାକୁ ଦେବୁ ଭୋଟ।
ରହିବ ସ୍ଥିତି ବର୍ତ୍ତମାନ ଆଉ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କ'ଣ କହିବେ?
ଦେଖନ୍ତୁ, ଆମର ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ମୁଁ ଏବଂ ଆମର ଯିଏ Additional DG law and order, ଯିଏ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ଅଛନ୍ତି, ଆମେ ଆସିଥିଲୁ ଏଇ ଚାରିଟା ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ପ୍ରସ୍ତୁତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ଯଦି କିଛି ବିଶେଷ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼େ, ସେ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଆମର ଯେଉଁ ପ୍ରଶାସନ ଅଛନ୍ତି, ବହୁତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏମାନେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ଏବଂ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ଭଳି ନିର୍ବାଚନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି।